ମାନସିକ ରୋଗ ସହ ଜଡ଼ିତ ରହିଛି ଆଇନ। ଡାକ୍ତରୀ ପାଠ ସହ ଆଇନର ସମ୍ପୃକ୍ତି ଅନେକାଂଶରେ ରହିଛି, ଯାହାକୁ ଜାଣିବା ଓ ବୁଝିବା ଡାକ୍ତରଙ୍କ ଆବଶ୍ୟକତା ରହିଛି। ଏଥିପାଇଁ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର ସମ୍ମିଳନୀ ଆୟୋଜିତ ହୋଇଛି। ସାଇକେଟ୍ରି ବିଭାଗରେ ଆଲୋଚନା ଚକ୍ର ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଇଏମ୍ଏସ୍ ସମ୍ ହସ୍ପିଟାଲର ଡିନ୍ ପ୍ରଫେସର ସଂଘମିତ୍ରା ମିଶ୍ର, ମେଡିକାଲ ସୁପରିଟେଣ୍ଡେଣ୍ଟ professor Pushparaj Samantasinghar ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ମୁଁ ନିଜେ ଆର ଗୋଟିଏ ଟପିକ୍ ଭର୍ଚୁଆଲି ଆଟେଣ୍ଡ କରିଥିଲି। ସେଇଥିରେ ମୁଁ ଦେଖିଲି ବହୁତ କୋଶ୍ଚିନ୍ ଅଛି। ସାଇକିଆଟ୍ରିଷ୍ଟ ବା ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼ୁଛନ୍ତି ସାଇକିଆଟ୍ରି, ସେମାନଙ୍କ ମଧ୍ୟରେ ବହୁତ କୋଶ୍ଚିନ୍ ଅଛି, ଯେଉଁଟା ଆମର ଏକ୍ସପର୍ଟ ମାନେ ତାକୁ ଆନ୍ସର୍ କରିଥିଲେ। ସୋ ଭେରି ଇଣ୍ଟରାକ୍ଟିଭ୍ ହେଇଥିଲା ଏ ପ୍ରୋଗ୍ରାମଟି ଆଉ ମୋଟ ଉପରେ ବହୁତ ସକ୍ସେସଫୁଲ୍ ରହିଛି CME।
ମୁଁ ଭାବୁଛି ଏଇ ଯେଉଁ ଡିସ୍କସନ୍ ଆଜି ହେଇଛି, ଏଇଟା ଆମର ମେଡ଼ିକାଲ ପ୍ରଫେସନକୁ ଆହୁରି ଆଗକୁ ବହୁତ ବଢ଼େଇବ ଆଉ ଆ ଉପରେ ବେସ୍ କରିକି ଆଗକୁ ବହୁତ ଗବେଷଣା କରିହେବ ଆଉ ପେସେଣ୍ଟ କେମିତି ବେନିଫିଟେଡ଼ ହେବେ, କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍ କେମିତି ବେନିଫିଟେଡ଼ ହେବେ, ବହୁତ ହେଲ୍ପ କରିବ ଇନ୍ ଫ୍ୟୁଚର୍।
କ'ଣ ଲିଗାଲ ଆସ୍ପେକ୍ଟ ରହିଛି ପେସେଣ୍ଟର ବେନିଫିଟ୍ ପାଇଁ, ଡକ୍ଟରମାନଙ୍କ ବେନିଫିଟ୍ ପାଇଁ, ପେସେଣ୍ଟମାନଙ୍କୁ କେମିତି ବେଟର ହେଲ୍ଥ କେୟାର ଦେଇହେବ, କେଉଁମାନଙ୍କୁ ଟ୍ରିଟମେଣ୍ଟ ଦେବା କଥା, କେଉଁମାନଙ୍କ ଏଗେନଷ୍ଟରେ ଟ୍ରିଟମେଣ୍ଟ କରିବ, କେଉଁମାନଙ୍କୁ ଏଗେନଷ୍ଟ କରିପାରିବନି, ଏଇସବୁ ଆସ୍ପେକ୍ଟରେ ଜାଣିବା ପାଇଁ, କାହାକୁ ସାର୍ଟିଫିକେଟ୍ ଦେବେ, କେବେ ଦେବେ, ସେଇ ବାବଦରେ ଜାଣିବା ପାଇଁ ଏଇଟା ହେଇଥିଲା ଲ ଆଣ୍ଡ ସାଇକାଟ୍ରି।